ମୋ ନାଁ ଚରଣ କୁମାର ସ୍ୱାଇଁ, ଗ୍ରାମ ଜଗନ୍ନାଥପୁର, ଅନନ୍ତପୁର ସମବାୟ ସମିତିର ଜଣେ ଚାଷୀ।
ଆଚ୍ଛା, ଆପଣ ଆଜି ଆମେ ଦେଖୁଛୁ ଅନନ୍ତପୁର ସେବା ସମବାୟ ସମିତି ଅଫିସ ଆଗରେ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ମୁଁ ଅନନ୍ତପୁର ସମବାୟ ସମିତି ସମ୍ମୁଖରେ ଧାରଣା ବସିବାର ମୁଖ୍ୟ କାରଣ ହେଉଛି ଯେ ଅନନ୍ତପୁର ସମବାୟ ସମିତିର DO ମୋତେ ଡାକିଥିଲା ଧାନ ଆଣିବା ପାଇଁ। ମୁଁ ଅଫିସ ସମ୍ମୁଖରେ ଧାନ ଆଣି ରଖିଥିଲି। ମୋ ଧାନକୁ ନ ନେଇକିରି ଟୋକନ କ୍ୟାନସଲ୍ କରି ରାତି ଅଧରେ ଧାନ ଚୋରି କରି ନେଇଯାଇଛି ସମ୍ପାଦକ ଜୟନ୍ତ କୁମାର ହାତୀ।
ଏ ବିଷୟରେ ଆପଣ ଧାରଣାରେ ବସିଲା ପରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେନି?
ନାଇଁ, ମୁଁ ଧାରଣାରେ ବସିବା ସମୟଠାରୁ ଆମର ଫାଣ୍ଡିର ସାର୍ ଆସି ପହଞ୍ଚିଥିଲେ, ପୋଲିସ ଅଧିକାରୀ, ଆଉ କୌଣସି ସରକାରୀ ଅଧିକାରୀ ମୋ ପାଖରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି?
ମୁଁ ପ୍ରଥମ ଚାହୁଁଛି ଯେ ଯେଉଁ ଜୟନ୍ତ କୁମାର ହାତୀ ଯେଉଁ 12 ତାରିଖ ରାତିରେ, ଯେଉଁ ମଧ୍ୟରାତିରେ ଯେଉଁ ଧାନ ଚୋରି କରି ନେଇଛି, ମୁଁ ଆଉ ଗୋଟେ କଥା ହେଉଛି, ମୁଁ ଅନନ୍ତପୁର ଫାଣ୍ଡିରେ ମୁଁ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ନମ୍ବର ହେଉଛି 54/2024ରେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଲା ଫଳରେ ଏପର୍ଯ୍ୟନ୍ତ କୌଣସି ତାଙ୍କ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆପଣ କେମିତି ଜାଣିଲେ ଜୟନ୍ତ ହାତୀ ଧାନ ଚୋରି କରିଛନ୍ତି?
ମୁଁ ଜାଣିଲି ଏଥିପାଇଁ ଧାନ ଚୋରି କରି ଯେ ରାତିରେ ମୁଁ ଖବର ମିଳିଲା, ଜଣେ ଟ୍ରାକ୍ଟର ବାଲାକୁ ଡାକିଥିଲେ। ଟ୍ରାକ୍ଟର ବାଲା ସେ ମନା କଲା, ମୁଁ ଭାଇ ଏତେ ରାତିରେ ଯାଇପାରିବି ନାହିଁ। ଯେହେତୁ ଯାଇପାରିବି ନାହିଁ ଯେ ଏଇ ଲୋକ ମୋତେ ଡାକୁଥିଲା, ଯେ ତାଙ୍କର ନମ୍ବର ଯାଞ୍ଚ କଲେ 12 ତାରିଖରେ ଯେଉଁ ଯେଉଁ ଆଲୋଚନା ତାଙ୍କର କରିଛନ୍ତି, ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ସେ ପ୍ରଥମ ମୁଖ୍ୟ ସେ ଆଲୋଚନା ଯାଞ୍ଚ କରାଯାଉ। ମୁଁ ଥାନା ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ସେ ନମ୍ବରଟାକୁ ଯାଞ୍ଚ କରାଯାଉ, ଜୟନ୍ତ ହାତୀର ନମ୍ବରଟାକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ପ୍ରଥମ ଚାହୁଁଛି ଯେ ଆମର ଜୟନ୍ତ କୁମାର ହାତୀ ଆଉ ଦିଲ୍ଲୀପ ହାତୀକୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କୁ ନିଲମ୍ବିତ କରାଯାଉ। ଆଉ ଦ୍ୱିତୀୟ ମୋର ହେଉଛି ମୁଖ୍ୟ ଦାବି ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ, ଶରତ ସାହୁ, ରବୀନ୍ଦ୍ର ସ୍ୱାଇଁ, ଜୟନ୍ତ କୁମାର ହାତୀ, ଦିଲ୍ଲୀପ ହାତୀ ଏମାନଙ୍କର 12 ତାରିଖର ନମ୍ବରରେ ଯାଞ୍ଚ କରାଯାଉ ଯେ କାହା କାହା ସାଙ୍ଗରେ ସେ କଥା ହେଇଛନ୍ତି, କେଉଁ କ'ଣ ପ୍ଲାନିଂ କରିଛନ୍ତି, ସେ ବିଷୟରେ କିଛି ଜାଣିବାକୁ ଚାହୁଁଛି ମୁଁ।
ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତ କୁମାର ହାତୀ, ସେକ୍ରେଟାରୀ, ଅନନ୍ତପୁର ସେବା ସମବାୟ ସମିତି।
ଆପଣଙ୍କ ସେବା ସମବାୟ ସମିତି ଆଗରେ ଚରଣ ସ୍ୱାଇଁ ଜଣେ ଚାଷୀ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ ଆପଣ ତାଙ୍କୁ ଧାନ ମଣ୍ଡିକି ଆଣିବା ପାଇଁ କହିଥିଲେ ଏବଂ ସେ ମଣ୍ଡିକି ଆଣିଥିଲେ। ତାଙ୍କ ଧାନକୁ ନ ନେଇକି ତାଙ୍କ ଟୋକନ କ୍ୟାନସଲ୍ କରିକିରି ତାଙ୍କ ଧାନକୁ ଚୋରି କରିଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ?
ଚରଣ କୁମାର ସ୍ୱାଇଁର ଧାନ ଆମେ କିଣିଛୁ, ଆମ ପାଖରେ ବି ପ୍ରମାଣ ଅଛି, ଭେଣ୍ଡର ରିସିପ୍ଟ ଅଛି, ସେ ଦସ୍ତଖତ କରିଛି, ଆମ ପାଖରେ ପ୍ରମାଣ ଅଛି, ତା ଧାନ ଆମେ କିଣି ସାରିଛୁ।
ସେ ଏଭଳି କଥା ବା ଏଭଳି ଅଭିଯୋଗ ଆଣିବାର କାରଣ?
ସେ ଗୋଟେ ଅଲଗା ଲୋକଙ୍କୁ ଚାଷୀଙ୍କୁ ଶିଖାଶିଖି କରି ସେଠି ଧାନ ପକାଇ ଇଏ କରୁଛୁ। ଆଉ ଚରଣ ସ୍ୱାଇଁର ଧାନ ଆମେ କିଣି ସାରିଛୁ। ସେ କହୁଛି ଯେ ମୋର ଧାନ କିଣାଯାଇ ନାହିଁ, କିନ୍ତୁ ତାର ଧାନ ଆମେ କିଣି ସାରିଛୁ, ଆମ ପାଖରେ ପ୍ରମାଣ ଅଛି।
ସେ ଯେଉଁ ଚୋରି ଅଭିଯୋଗଟା ଆଣୁଛନ୍ତି ତା
ଆମେ ସେ ବିଷୟରେ କିଛି କହିପାରିବୁନୁ। ଆମେ ଯେଉଁ ଚାଷୀକୁ ଫୋନ୍ କଲୁ ଧାନ ମଣ୍ଡିକି ଆଣନ୍ତୁ, ସେଠି କେଉଁ ଚାଷୀ ଫୋନ୍ କଲେ ଧାନ ପକାଇଲେ, ଆମେ ସେ ବିଷୟରେ କହିପାରିବୁନୁ।
ଏହାର ଯଦି ତଦନ୍ତ କରାଯାଏ ଆପଣ
ହଁ ହଁ, ନିଶ୍ଚିନ୍ତ।
ସେ ତା ଧାନ ଉଠିଛି ବୋଲି ଆପଣଙ୍କ ଯଥେଷ୍ଟ ପ୍ରମାଣ ଅଛି?
ଆଜ୍ଞା ଆଜ୍ଞା,